ଯାଜପୁର ବ୍ୟାସନଗର ସ୍ଥିତ ଭାଗୋଜୀ ସିନ୍ଧେ ସାଇ ପରିବାର ତରଫରୁ ଶିରିଡ଼ି ସାଇ ଆତ୍ମଦର୍ଶନ ଚାରିଟେବୁଲ ଟ୍ରଷ୍ଟର ବିଦ୍ୟାଧର ନାୟକଙ୍କ ପ୍ରଚେଷ୍ଟାରେ ଟ୍ରଷ୍ଟ ଫାଉଣ୍ଡେସନ ରଞ୍ଜନ କୁମାର ପାତ୍ରଙ୍କ ସଭାପତିତ୍ୱରେ ସେବାଗୃହ ନିର୍ମାଣ କରାଯାଇଥିବା ବେଳେ ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ଶ୍ରୀମତୀ ସୁବାସିନୀ ବେହେରାଙ୍କ କରକମଳରେ ଉଦ୍ଘାଟନ କରାଯାଇଛି। ସେହିପରି ଭାଗୋଜୀ ସିନ୍ଧେ ସାଇ ପରିବାର ଚାରିଟେବୁଲ ଟ୍ରଷ୍ଟ ସେଟଲର ଶ୍ରୀ ରମେଶ ଚନ୍ଦ୍ର ଅଗ୍ରୱାଲଙ୍କ ଦ୍ୱାରା ଟ୍ରଷ୍ଟ ଫାଉଣ୍ଡେସନ ରଞ୍ଜନ କୁମାର ପାତ୍ରଙ୍କ ସଭାପତିତ୍ୱରେ ଚାରୋଟି ବାସଗୃହ ବେସାହାରା ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ନିର୍ମାଣ କରାଯାଉଥିବା ବେଳେ ଟ୍ରଷ୍ଟ ସଭାପତି ଶ୍ରୀ ବିଦ୍ୟାଧର ନାୟକଙ୍କ କରକମଳରେ ଉଦ୍ଘାଟନ କରାଯାଇଛି। ସେହିପରି ଶ୍ରୀ ଶିରିଡ଼ି ସାଇ ଆତ୍ମଦର୍ଶନ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟ ପ୍ରଚେଷ୍ଟାରେ ଟ୍ରଷ୍ଟ ଫାଉଣ୍ଡେସନ ରଞ୍ଜନ କୁମାର ପାତ୍ରଙ୍କ ସଭାପତିତ୍ୱରେ ଗ୍ରାମବାସୀଙ୍କ ପାଇଁ ନାରାୟଣ ପନ୍ତି ହଲ୍ ଓ ରୋଷେଇ ଘର ନିର୍ମାଣ ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ଶ୍ରୀମତୀ କମଳ ନାୟକଙ୍କ କରକମଳରେ ଉଦ୍ଘାଟନ କରାଯାଇଛି ଏବଂ ବ୍ୟାସନଗରରେ ଥିବା ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଦୂରଦୂରାନ୍ତରୁ ଆସିଥିବା ସ୍ୱେଚ୍ଛାସେବୀ ଓ ବ୍ୟାସନଗରର କିଛି ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାଗୋଜୀ ସିନ୍ଧେ ସାଇ ପରିବାର ଦୂରଦୂରାନ୍ତରୁ ଆସିଥିବା ସମସ୍ତ ସାଇ ଭକ୍ତ ସହଯୋଗ କରିଥିଲେ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।